କୁନ୍ଦେଇ ପଞ୍ଚାୟତ ହାୟ ହାୟ!
ହାୟ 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 ହାୟ!
ମୌଳିକ ଅଧିକାର ବଞ୍ଚିତ।
ହାୟ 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 ହାୟ!
କୁନ୍ଦେଇ ପଞ୍ଚାୟତ ହାୟ ହାୟ!
ହାୟ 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 ହାୟ!
ମ୍ୟାଡ଼ାମ, ଦେଖନ୍ତୁ, କୁନ୍ଦେଇ ଗ୍ରାମ ପଞ୍ଚାୟତବାସୀ ମୌଳିକ ସୁବିଧା ପାଇପାରୁନାହାନ୍ତି। ବିଭିନ୍ନ ସମୟରେ ଗାଁ ବାଲା, ପଞ୍ଚାୟତ ବାଲା ଜିଲ୍ଲାପାଳକୁ ମଧ୍ୟ ଅଭିଯୋଗ ଦେଇସାରିଛନ୍ତି ଓ ଅନ୍ୟାନ୍ୟ ଆମର ଲୋକପ୍ରତିନିଧିମାନେ, ବିଧାୟକ, ସାଂସଦଙ୍କୁ ମଧ୍ୟ ଜଣାଇଛନ୍ତି, ମାତ୍ର କୌଣସି ପ୍ରକାର କାମ ହେଉନାହିଁ। ଦେଖନ୍ତୁ, ମେନ୍ ସମସ୍ୟା ହେଲା ପାନୀୟ ଜଳର ସମସ୍ୟା। ବର୍ତ୍ତମାନ ଖରାଦିନ ବଢ଼ି ବଢ଼ି ଚାଲିଛି। ଗାଁ ଗୁଡ଼ାକରେ ଯାହା ଯେଉଁ କୋଟି କୋଟି ଟଙ୍କାର ଯେଉଁ ନଳ ଧନ ଯୋଜନା କରିଥିଲେ ଗଭର୍ଣ୍ଣମେଣ୍ଟ ତରଫରୁ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ମାତ୍ର କୌଣସି ଜାଗାର ଯାହା ଯେଉଁ ପାଣି ଟାଙ୍କି ଖାଲି ତିଆରି କରିଛନ୍ତି, ମାତ୍ର କାର୍ଯ୍ୟକ୍ଷମ ନାହିଁ, ଯଦ୍ୱାରା କି ଆଜି ପିଇବା ପାଇଁ ପାଣି ପାଇଁ ଆମର ଲୋକମାନେ ସମସ୍ତେ ଅସ୍ତବ୍ୟସ୍ତ ହେଉଛନ୍ତି। ଦେଖନ୍ତୁ, ଏଠି ପୋଖରୀ ମଧ୍ୟ ନାହିଁ। ବିଶେଷ କରି ଆମର ଭୁରକାମହଲି ସେମରଡିହି ଗାଁରେ ପୋଖରୀ ନଥିବା ଯୋଗୁଁ ଆଜି ଲୋକମାନେ ସେମାନଙ୍କର ଗାଧାଇବା ପାଇଁ, ଗାଈ ଗୋରୁଙ୍କ ଯେଉଁ ପିଇବା ପାଇଁ ପାଣି, ତତ୍ସହ କୌଣସି କାର୍ଯ୍ୟକ୍ରମ ହେଲେ, ଦଶା ହଉ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଗାଧାଇବା ପାଇଁ ଗଲେ ମଧ୍ୟ ସେଠି ପାଣି ରହୁନାହିଁ। ଏଭଳି ସମସ୍ୟା ସହ ଦେଖନ୍ତୁ, ଆମର ଏଠି ଯେଉଁଟାକି ଅଙ୍ଗନବାଡ଼ି କୁନ୍ଦେଇ ଗ୍ରାମରେ ଆଜିକୁ 10-12 ବର୍ଷ ହେଇଗଲାଣି। ବାରମ୍ବାର ଆମେ ସରକାରଙ୍କୁ ଅବଗତ କରାଉଛୁ, ମାତ୍ର ଆଜି ପର୍ଯ୍ୟନ୍ତ ସେଠି ଅଙ୍ଗନବାଡ଼ି ଟିଏ ହେଇପାରିଲା ନାହିଁ। ଆଉ ଦେଖନ୍ତୁ, ଏଇ ଯେଉଁ କୁନ୍ଦେଇ ପଞ୍ଚାୟତ ତଥା ଅନ୍ୟାନ୍ୟ ଗାଁ ଗୁଡ଼ାକରେ ମଧ୍ୟ ଆମେ ଯେତେବେଳେ ବୁଲୁଛୁ, ଦେଖୁଛୁ, ଏଇ ଅଞ୍ଚଳରେ ଯେତିକି ଡେଭଲପମେଣ୍ଟ କାମ ହେଉଛି, କାମ ସରିଯାଉଛି, ହେଲେ ବି ସେଠି ଫଳକ ଲଗାଯାଇ ନାହିଁ। ଏଠୁ ହେଡ଼କ୍ୱାର୍ଟରଠୁ ଲାଗିକିରି 100 ମିଟର ଦୂରରେ ସିସି ରାସ୍ତା ହେଇଛି, ଅନେକ ଘର ଓ ବିଲ୍ଡିଂ ବି ହେଉଛି, ମାତ୍ର କୋଉଠି ଫଳକ ଲେଖା ହେଉନାହିଁ। ତେଣୁ ଏଇସବୁ ବିଷୟ ନେଇକିରି ଆମେ ଆଜି ଆସିଥିଲୁ ପଞ୍ଚାୟତ ଅଫିସରେ। ଆଉ ଯେଉଁ ପିଓଙ୍କୁ ପଚାରିଲୁ, ଯେ ପିଓ କୌଣସି ସେ ପ୍ରକାର ଉତ୍ତର ଦେଇପାରୁନାହାନ୍ତି। ତାଙ୍କେ କହୁଛନ୍ତି ଏଇଟା ଅଲଗା ସ୍କିମ୍ର। ହେଲେ କୋଉ ସ୍କିମ୍ର? ତେଣୁ ଆପଣଙ୍କର ଯେଉଁ ପଞ୍ଚାୟତର କୋଉ ସ୍କିମ୍ରେ କାମ ହେଇଛି, ସେ ପଚାରିଲେ କିଛି କହିପାରୁନାହାନ୍ତି। ତେଣୁ ଆଜି ସମସ୍ତ ଅଞ୍ଚଳବାସୀ, ପଞ୍ଚାୟତବାସୀ ସମସ୍ତେ ଏକତ୍ରିତ ହେଇଛନ୍ତି। ମା ଭଉଣୀମାନେ ସେମାନଙ୍କର ହକ୍ ଅଧିକାର ପାଇଁ ଆଜି ପଞ୍ଚାୟତକୁ ଆସିଛନ୍ତି। ସେଠି କିଛି ଉତ୍ତର ପାଇପାରୁନାହାନ୍ତି। ତେଣୁ ଉତ୍ତର ଆଶାରେ ସମସ୍ତେ ଜଗି ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ନ ଆସିବେ, ଏଇସବୁ ଜାଗାକୁ ଡାଇରେକ୍ଟ ନ ଯିବେ, ନ ଦେଖିବେ, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ ବୋଲି ସମସ୍ତେ କରୁଛନ୍ତି। ତେଣୁ ସମସ୍ତେ ପଞ୍ଚାୟତ ସାମ୍ନାରେ ବସିଛନ୍ତି।
ଆଜି ଆମେ କୁନ୍ଦେଇ ପଞ୍ଚାୟତରେ ଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଭୁରୁକାମହଲି ଦୁଇଟା କେବଳ ଗାଡ଼ିଆ ପୋଖରୀଟିଏ ଅଛି। ସେଟା ବର୍ଷା ଦିନେ ମଧ୍ୟ ପାଣି ରହୁନାହିଁ ନା ଶୀତ ଦିନକୁ ମଧ୍ୟ ପାଣି ରହୁନାହିଁ। ଏବେ ଯାଇକିରି ଦେଖିବେ, ଖାଲି ଟୋଟାଲି ଶୁଖିଲା। ଗୋରୁ ଗାଈ ଏତେ ତପସ୍ୟାରେ ପଡ଼ୁଛନ୍ତି, ଗୋରୁ ଗାଈକୁ ପିଇବା ପାଣି ମିଳୁନାହିଁ। ଆଉ ଦ୍ୱିତୀୟରେ ଆମର ଦଶା କି ଯାନିଯାତ୍ରା କି ବାହାଘର ହେଲେ ମଧ୍ୟ ପାଣି ପାଇଁ ବହୁତ ଅନ୍ୟ ଗାଁକୁ ଯିବାକୁ ପଡ଼ୁଛି ପାଣି ଗାଧୋଇବା ପାଇଁ, ଯାହାକି ଆମର ପଡ଼ୋଶୀ ଗାଁ ଖିଲୋଲି ରୋଡ ଦେଇକିରି 4 କିଲୋମିଟର ଦୂରକୁ ଯାଇକିରି ଆମେ ଗାଧା ଫାଧା ହେଇକିରି ଶୁଦ୍ଧିକରଣ ହେଇକିରି ଆସୁଛୁ। ତେଣୁକରି ଆଜି ଆମେ ସରକାରଙ୍କୁ ସୂଚେଇବାକୁ ଚାହୁଁଛୁ ଯେ ଆଜି ଆମର ଦୁଇଟା ପୋଖରୀ ଭିତରେ ଦୁଇଟା ନଳକୂପ କିମ୍ବା ବୋରୱେଲ ଖନନ ହେଲେ ଆମେ ଗ୍ରାମବାସୀ ଉପକୃତ ହେବୁ ବୋଲିକିରି ଏ ଧାରଣାରେ ଆଜି ବସିଛୁ। ଆଜିକୁ ଘର ଘର ଜଳ, ଘର ଘର ଜଳ ବୋଲିକିରି ମୋଦି ସରକାର କହିଛନ୍ତି। ଜଳ ହିଁ ଜୀବନ। ମାତ୍ର କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ସେ ଟାଙ୍କିଟା କରିଦେଇଛନ୍ତି ଦେଖାଡ଼ିଆ ଭଳି, ମାତ୍ର ପାଇପ୍ ଲାଇନ୍ ହେଇନାହିଁ ନା ଘର ଘରକୁ ଜଳ ଯାଉନାହିଁ। ଆଜି ପର୍ଯ୍ୟନ୍ତ ଅଚଳ ଅବସ୍ଥାରେ ପଡ଼ିକିରି ଅଛି। ଆମର ଗୋଟିଏ ଆଉ ଗୋଟେ ନଳକୂପ ଅଛି, ସେଠି ସୋଲାର ସିଷ୍ଟମ ଅଛି। ସେଠି ଆଜିକୁ 6 ମାସ ହେଲା। ସେ 6 ମାସକୁ ବିଡ଼ିଓଙ୍କୁ, ଆମର ପିଓକୁ, ସରପଞ୍ଚକୁ ଜଣାଇବା ସତ୍ତ୍ୱେ କୌଣସି ଆକ୍ସନ୍ ନିଆ ହେଉନାହିଁ ନା ମରାମତି କରାଯାଉନାହିଁ। ତେଣୁକରି ଆଜି ଆମେ ଧାରଣାରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ବିଡ଼ିଓ ମହାଶୟା ଏ କୁନ୍ଦେଇ ପଞ୍ଚାୟତକୁ ଯେଉଁ ପର୍ଯ୍ୟନ୍ତ ନ ଆସିବେ, ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରୁ ଉଠିବୁ ନାହିଁ ବୋଲିକିରି ଆମର ଗ୍ରାମବାସୀଙ୍କର ନିଷ୍ପତ୍ତି।